କେନ୍ଦୁଝର ଦରବାର ହଲରେ ଦୁର୍ନୀତି ନିବାରଣ ସପ୍ତାହ ପାଳିତ। କେନ୍ଦୁଝର ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଥିବା ଦରବାର ହଲରେ ଦୁର୍ନୀତି ନିବାରଣ ସପ୍ତାହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦୁଝର ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ର, ଡିଓ ଧନରାଜ ଏଚ୍ଡି, ଅତିରିକ୍ତ ଜିଲ୍ଲାପାଳ ସିସମା ବିଲୁଙ୍ଗ, ସିଡିଏମ୍ଓ ଡକ୍ଟର କିଶୋର ପୃଷ୍ଟି ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଦୁର୍ନୀତି ବର୍ତ୍ତମାନ ସମାଜରେ ମହାମାରୀ ପରି ମାତି ଚାଲିଥିବା ବେଳେ ଦୁର୍ନୀତି ରୂପକ ସାମାଜିକ ବ୍ୟାଧିକୁ ଜନସଚେତନତା ମାଧ୍ୟମରେ ପ୍ରତିହତ କରାଯାଇପାରିବ ବୋଲି କହିଥିଲେ। ଏଥିପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ, ତେଣୁ ସମସ୍ତେ ସଚେତନ ହେବା ପାଇଁ ନିବେଦନ କରିଥିଲେ, ଯାହାଦ୍ୱାରା ସମାଜରୁ ସମୂଳେ ସମାପ୍ତ କରାଯାଇପାରିବ ବୋଲି କହିଥିଲେ। ବାଲେଶ୍ୱର ଭିଜିଲାନ୍ସ ଆଡିସନାଲ ଏସ୍ପି ମହେଶ୍ୱର ସେଠୀ ଏହି କାର୍ଯ୍ୟକ୍ରମକୁ ସୂଚନା ଓ ଲୋକ ସମ୍ପର୍କର ଡେପୁଟି ଡାଇରେକ୍ଟର ସଞ୍ଜୀବ ବାରିକ। ଶେଷରେ ବିଭିନ୍ନ ସ୍କୁଲ ଓ କଲେଜରେ ଦୁର୍ନୀତି ନିବାରଣ ସପ୍ତାହକୁ ନେଇ ହୋଇଥିବା ବକ୍ତୃତା ପ୍ରତିଯୋଗିତାର ଆୟୋଜନ କରାଯାଇ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।